କରିବା ନାଁରେ ଟଙ୍କା ଆଣିଲେ, ହେଲେ ଫେରାଇଲେ ନାହିଁ। ଏହି ଅଭିଯୋଗରେ ଓଲିଉଡ ଅଭିନେତା ତଥା ପ୍ରଯୋଜକ ଭୂପିନ୍ଦର ଗିରଫ ହେଲେ। ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ ଭୁବନେଶ୍ୱର ଜେଏମ୍ଏଫ୍ସି। ଚେକ୍ ବାଉନ୍ସ ମାମଲାରେ କୋର୍ଟ ସମନକୁ ବି ଖାତିର କରିନଥିଲେ ଓଲିଉଡର ଏହି ଅଭିନେତା। ପରେ କମିଶନରେଟ୍ ପୁଲିସ ଭୂପିନ୍ଦରକୁ ଭୁବନେଶ୍ୱର ହଂସପାଳ ବାସଭବନରୁ ଗିରଫ କରାଯାଇଥିଲା। 2013 ମସିହାରେ ଫିଲ୍ମ କରିବା ପାଇଁ ପିକେ ଓର୍ସ ଠାରୁ 30 ଲକ୍ଷ ଟଙ୍କା ଋଣ ଆଣିଥିଲେ ଭୂପିନ୍ଦର। ହେଲେ ଫିଲ୍ମ କାମ ନ ଆଗେଇବାରୁ ଟଙ୍କା ଫେରାଇବାକୁ ତାଗିଦ କରିଥିଲା କମ୍ପାନୀ। ହେଲେ ବିଭିନ୍ନ ପର୍ଯ୍ୟାୟରେ ଟଙ୍କା ଫେରସ୍ତ ପାଇଁ ଟଙ୍କା ଫେରସ୍ତ କରିଥିଲେ ମଧ୍ୟ ତିନୋଟି ଚେକ୍ ବାଉନ୍ସ କରିଥିଲା। ଏହା ବିରୋଧରେ ଭୁବନେଶ୍ୱର ଜେଏମ୍ଏଫ୍ସିରେ ମାମଲା ଦାୟର କରିଥିଲା ପିକେ ଓର୍ସ। ଭୂପିନ୍ଦର ଓ ତାଙ୍କ ପତ୍ନୀଙ୍କ ବିରୋଧରେ 1CC case ଦାୟର କରାଯାଇଥିଲା। ହେଲେ ଗିରଫ ପରେ ଜାମିନରେ ମୁକୁଳିଛନ୍ତି ଭୂପିନ୍ଦର।
ବ୍ଲେମ୍ ଗେମ୍ ଖେଳେ ନାହିଁ, ମୁଁ କାହାକୁ ବ୍ଲେମ୍ କରେ ନାହିଁ। ମୋ ଲାଇଫ୍ର କ'ଣ ଗୋଟେ ପାର୍ଟ ଥିଲା, ମୁଁ ସେଟାକୁ ଏକ୍ସେପ୍ଟ କରୁଛି। ବଟ୍ ଯାହା ହେଲା ମୋ ପାଇଁ ଗୋଟେ ସକ୍ ଥିଲା, ମୋ ଫ୍ୟାମିଲି ପାଇଁ ବି ଗୋଟେ ବହୁତ ବଡ଼ ସକ୍। ଆଉ ଫ୍ୟାମିଲି କଥା କହିଲା ବେଳକୁ ମୁଁ ଟିକେ ଇମୋସନାଲ୍ ହେଇଯାଉଛି, because ମୁଁ ଏଇଭଳିଆ କେବେ ବି ନୁହଁ, ବଟ୍ ଥିଙ୍ଗସ୍ ଆର୍ ହ୍ୟାପନିଂ। ମୋ ସହିତ ଯେଉଁମାନେ ଥରେ ରହିଛନ୍ତି ସେ ରହିବେ। ଆଉ ଯେଉଁ ପରିବାର, ଯେଉଁ ସମ୍ପର୍କ, ଯେଉଁ କମ୍ପାନୀ ତରଫରୁ ବି ଯେଉଁ ଇନସିଡେଣ୍ଟ ହେଇଛି, they are also my family relation. ସେମାନେ
ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରତିପକ୍ଷ ଓକିଲ କହୁଥିଲେ ଯେଭଳି ଭାବେ କୋର୍ଟର ଯୋଉ ଅବମାନନା କରିଥିଲେ, ତା ସେ ବଳରେ ଆପଣ ଆଜି ଆରେଷ୍ଟ ହେଇଛନ୍ତି।
ଶୁଣନ୍ତୁ, ମୋ ଆଡଭୋକେଟଙ୍କ ସହିତ ମୁଁ ସବୁବେଳେ କଣ୍ଟାକ୍ଟରେ ରହୁଥିଲି। ଆଡଭୋକେଟ୍ ମୋତେ କହିଲେ ଗୋଟେ ଥର, ବଟ୍ ମୁଁ ଟିକେ ବମ୍ବେରେ ବି ମୋର କିଛି କାମ ଚାଲିଛି, ଓଡ଼ିଶାରେ ବି ବାଇ ମାନେ ଇଏରେ ଯେହେତୁ ଟିକେ ଭଗବାନଙ୍କ ବ୍ଲେସିଂସରେ ଅଧିକା କାମ ମଝିରେ ଟିକେ ମିଳିଲା, ମୁଁ ଚାଲିଲା। ତ ସେଇ ପଏଣ୍ଟରେ ମୁଁ ଗୋଟେ ଡେଟ୍ ମୁଁ ମିସ୍ କରିଛି, ଯେଉଁଥିରେ ମୋତେ ପର୍ସନାଲ ପ୍ରେଜେନ୍ସ ରହିବାର ଥିଲା। ବଟ୍ ତାପରେ ମୁଁ ଆଉ ଇନଫର୍ମେସନ୍ ପାଇଲିନି। ଅଲ୍ ଅଫ୍ ଏ ସଡନ୍ ମୁଁ ତ ରାଜି ଥିଲି। ମୁଁ ମଙ୍ଗଳବାର ଦିନ ମୋ ଓକିଲ ମୋତେ କହିଥିଲେ ଯେ ମଙ୍ଗଳବାର ଦିନ, ଟ୍ୟୁସଡେ ଦିନ ୟୁ କାମ୍, ଆଉ ଗୋଟେ ହାଜିର ତମେ ଦବ ବୋଲିକରି।
ଭୂପେନ୍ଦ୍ର, ଗୋଟେ 30 ଲକ୍ଷର ଗୋଟେ ଯୋଉ ଥିଲା, ଗୋଟେ ଇସ୍ୟୁ ଥିଲା, ତାପରେ 13 ଲକ୍ଷକୁ ଥିଲା।
ହଁ ସାର୍, ସେଇଟା ଆଉ କ'ଣ ଆଉ କହିବି, ସେ ତ ସେଇଟା ତାଙ୍କ ମୋର କଥା ହବୁ, ଆଉ ଆମେ କଥା ହଉଛୁ ବି, ଏମିତିଆ ନୁହଁ।
ବେଲ୍ ଯୋଉ ଦେଇଛନ୍ତି, ଯୋଉ ଟଙ୍କାକୁ ଆପଣ ସୁଝିବେ ବୋଲି କମ୍ପ୍ରମାଇଜ କରିଛନ୍ତି, ତାକୁ କେତେ ଦିନ ମାନିବେ ଆପଣ?
ନାଇଁ, ସେ କମ୍ପ୍ରମାଇଜ ନାହିଁ, ସେ ଓକିଲ ଜାଣିଛନ୍ତି କ'ଣ ପାଇଁ ମୋତେ ବେଲ୍ ମିଳିଛି। ମୁଁ ବି ଏତେ ଆକ୍ଚୁଆଲି ଲିଗାଲି ଏତେ ଆକ୍ଟିଭ ନୁହଁ କି ମୋର ସେତେ ଧାରଣା ନାହିଁ, ବାକି ହେଇଯାଇଛି।